ଫାଷ୍ଟ ପିନ୍ଧିଦେଇଥିବ ଯେ ଆମ ପିଲା ସ୍ନିକର ହୁଡ଼ି ପିନ୍ଧି ଗୋଟେ ଦୌଡ଼ନ୍ତି।
ୱେଟ୍, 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 ଷ୍ଟାର୍ଟିଂରୁ କହୁଛି ରୁହ। ହ୍ୟାଲୋ, ମୁଁ ହେଲି ତାଲଚେର ୱିକ୍ ବ୍ଲଗ୍। ଆଜି ଆମ କଲେଜରେ ହେଉଛି ଆନୁଆଲ୍ ସ୍ପୋର୍ଟସ୍। କଲେଜ ପହଞ୍ଚିଲା ପରେ ଦେଖିବା ଆମେ ଆଜି କ'ଣ କ'ଣ ଖେଳିବା। ଚାଲ ଯିବା। କଲେଜରେ ପହଞ୍ଚିଲା ପରେ ଦେଖିଲୁ ସବୁ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଲାଣି। ଆମେ ଟିକେ ଭିତରୁ ପଶିଯିବା ଏବେ। ଆଜି କ'ଣ ଅଛି ରେ, ଭୁଲିଗଲି ପୁଣି।
କିରା ଖେଳ କ'ଣ ଲେଖା ଏଇଟା? ଆନୁଆଲ ଆଥଲେଟ୍ ମିଟ୍ ଅଛି।
ଏକ୍ସ ଆନୁଆଲ ଆଥଲେଟିକ୍ ମିଟ୍ 2025।
ତୁ କ'ଣ ନେବୁ?
29। 29 କୋଉଟା ଲେଖା ହେଇଛି? 29।
ଆରେ ଏକ୍ସରସାଇଜ ମାନେ।
ଓହୋ।
ଖେଳ ଷ୍ଟାର୍ଟ ହେଲା ଆମର 100 ମିଟର ରେସ୍ ବଏଜ୍ ମାନଙ୍କର। ମୁଁ ଏଠିରେ ଜଏନ୍ ହେଇନି, ମୋର ବ୍ୟାଚ୍ ପିଲା ସବୁ ଏଠି ଜଏନ୍ ହେଇଯାନ୍ତି। ମୋର କ୍ଲାସମେଟ୍ ଜଣେ ଅଛି ଏଠିରେ। ଜଣେ ଏତେ ରନିଂ କଲା ଯେ ଡେଡ୍ ହେଇନା ପଡ଼ିଯାଏ। ରନିଂ ସରିଲା ପରେ ଆମେ ପଳେଇଲୁ ଟିକେ ଆମ ନାଁ ଲେଖିବା ପାଇଁ, ଯାହା ଯାହା ଖେଳ ଖେଳିବୁ ଆମେ। ନାଁ ଲେଖିଲା ପରେ ଏଇଟା ହେଲା ଆମର first game, discus throw. Second game ହେଲା ଆମର ସର୍ଟ ପୁଟ୍। ମୋତେ ଲାଗୁଛି ବୋଧେ ଗାରଟା ଆସ୍ତେ ଟିକେ ମାରିଦେଲି ବୋଧେ, କି ଦେଖିପାରିଲେନି ଆଉ।
ତ ଦୁଇଟା ଖେଳ ସରିଲା, ଏବେ ଯାଉଛୁ ଖାଇ। ଖାଇଲା ପରେ ଦେଖାଯାଉ କ'ଣ ହେଉଛି।
ପିଲା କମ୍ ଅଛନ୍ତି, ଆମେ ପହଞ୍ଚିଗଲୁ ଥାଳି ନେବା ପାଇଁ। ସିନିୟର ମାନେ ଲଞ୍ଚ ଦେଉଛନ୍ତି, ଭାତ, ଡାଲମା, ଖଟା।
Guys, look at this. The Pookie guy in our group, the Rinku Samal. Hello guys.
ଖାଇକି ଆସିଲା ପରେ ଏଇଟା ହେଲା ଆମର ଥାର୍ଡ଼ ଗେମ୍, ଲଙ୍ଗ ଜମ୍ପ। ଏଇଟା ହେଲା ଆମର ଫୋର୍ଥ ଗେମ୍, ଜାଭଲିନ୍ ଥ୍ରୋ। ତ ସ୍ପୋର୍ଟସ୍ ଏଇଠି ଶେଷ। ମୁଁ ତ ପଳେଇଲାଣି ଘରକୁ। ଗୋଟେ ଖେଳ ଖାଲି ଥିଲା, ଏଇଟା ହେଲା ହାଇ ଜମ୍ପ ଥିଲା, ବଟ୍ ମୁଁ ହାଇ ଜମ୍ପ ନେଇନି। ତିନି ଚାରିଟା ଖେଳ ନେଇଥିଲି, ସେଇଟା ତ ଦେଖିଥିବ ଫାଷ୍ଟ ଭିଡ଼ିଓରେ। ହଁ, ଏଇଟା ତ କିଛି ହେଇପାରିଲାନି। ଲାଷ୍ଟ ଖେଳ ଜାଭଲିନ୍ ନେଇଥିଲି ଯେ ଜାଭଲିନ୍ରେ ଜଷ୍ଟ ହଉ ହଉ ମିସ୍ ହେଇଗଲା। ଆଉ ଦେଖିବା, ନେକ୍ସଟ ଇୟର୍ ସ୍ପୋର୍ଟସ୍ ଇଭେଣ୍ଟ ହେଲା ଏଇଟା କରିବା ଆଉ। ହଉ, ଆଜି ପାଇଁ ଏତିକି, ଦେଖା ହବ ନେକ୍ସଟ ବ୍ଲଗ୍ରେ।